ଗାଡ଼ିକୁ ଯମରାଜ ଟାଣି ନେଲେ। ଏହି ଘଟଣାଟି ଘଟିଛି ବାଲିଚନ୍ଦ୍ରପୁରରୁ ସାଲେପୁର କେନାଲ ରାସ୍ତାର ଘଟଣା। ଜଣାପଡ଼ିଛି, ଗ୍ରାମବାସୀ ଏବଂ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଗାଡ଼ିଟି ଉଦ୍ଧାର କରାଯାଇଛି। ଗାଡ଼ିଟିକୁ ଗୋଟେ ଦଉଡ଼ି ସାହାଯ୍ୟରେ ଏବଂ ସବୁ ଯୁବବନ୍ଧୁ ଆଉ ଗ୍ରାମବାସୀ ଟାଣି ଟାଣି ବାହାରକୁ ଆଣିଥିଲେ। ସେହି ଗାଡ଼ିରେ ତିନି ଜଣ ମହିଳା ଆଉ ଛୋଟ ଶିଶୁକୁ ଉଦ୍ଧାର କରାଯାଇଛି। ଶିଶୁଟି ଗଭୀର ଭାବରେ ଗୁରୁତର ହୋଇଛି। 108 ଆମ୍ବୁଲାନ୍ସ ଡାକି ନିକଟ ହସ୍ପିଟାଲକୁ ପଠାଯାଇଛି। ଏବେ ବି ବଞ୍ଚି ରହିଛି ମଣିଷ ପଣିଆ। ଧନ୍ୟବାଦ ସ୍ଥାନୀୟ ଲୋକଙ୍କ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।